କୁହ ତ?
ଚାହୁଁଛି ତ ମୁଁ ବହୁତ କିଛି, ବହୁତ କିଛି ଚାହୁଁଛି ମୁଁ। ଗେମ୍ ଖେଳିବାକୁ ଯାଉଥିଲା ଜାଜ ସାମଲ, ବୁଝିପାରୁଛ? ଗେମ୍ ଖେଳିବାକୁ ଯାଉଥିଲା। ଏଥର ମୁଁ ଗେମ୍ ଖେଳିବି। କଣ୍ଢେଇ ରହିବ ମୋ ପାଖରେ ଆଉ ମେନନ ପାଖରେ ଯେତେ ସମୟ ପର୍ଯ୍ୟନ୍ତ ଉତ୍ସବ ମହାନ୍ତି କେସ୍ଟା କୋର୍ଟରେ ନ ଉଠିଛି। ଉତ୍ସବ ମହାନ୍ତି କୋର୍ଟରୁ ବାହାରିବ, କଣ୍ଢେଇ ଘରକୁ ଯିବ।
ତୁମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ତାଙ୍କ ଘରେ ବାହାଘର, ଆଉ ପିଲାମାନଙ୍କର କି ଦୋଷ? ତମମାନେ କଣ ମଣିଷ?
ଏଇ, ବେଶୀ କଥା କହନା, ବେଶୀ କଥା କହନା, ନହେଲେ ଏଇଠି ଗୁଳି କରିଦେବି। ଚୁପ୍।
ବଡ଼ ବାପା, କଣ୍ଢେଇ କୋଉଠି?
କଣ୍ଢେଇ ତ ଏବେ ସ୍କୁଲକୁ ବାହାରିଗଲା। ଲକ୍ଷ୍ମଣ ଭାଇ ତାକୁ ଡ୍ରପ୍ କରିବାକୁ ଗଲେ। କାହିଁକି?
ବଡ଼ ବାପା, ଲକ୍ଷ୍ମଣ ଭାଇଙ୍କୁ କାହିଁକି ପଠେଇଲେ? ମୁଁ ଯାଇଥାନ୍ତି, ମତେ କହିଥାନ୍ତି।
କିନ୍ତୁ କଣ ହେଇଛି କହିଲ? କିଛି ପ୍ରୋବ୍ଲେମ?
ମୋର କାହିଁକି କେମିତି ଗୋଟେ ଡାଉଟ୍ ହଉଛି। ମନେ ହେଉଛି ସ୍କୁଲରେ ବୋଧହୁଏ କିଛି ଘଟିଛି। ହ୍ୟାଲୋ।
ଜାଗୃତି, ତମେ ଏବେ କୋଉଠି? ଜାଗୃତି, କଥା କହୁନ କାହିଁକି? କୁହ, କିଛି ତ ଗୋଟେ ନିଶ୍ଚୟ ହେଇଛି। ଜାଗୃତି, ପ୍ଲିଜ ଜାଗୃତି, କୁହ, ତମେ ଏବେ କୋଉଠି? କଣ ହେଇଛି କହିଲ?
ମୋର ମନେ ହେଉଛି ବଡ଼ ବାପା, କିଛି ଗୋଟେ ଘଟିଛି।
ମାନେ?
ମାନେ କିଛି ଗୋଟେ ଖଟକା ଲାଗୁଛି ମତେ।
କଣ ଖଟକା ଲାଗୁଛି କହିଲ?
ମାନେ ଆମର କଣ୍ଡେ ଆଉ ତା ସ୍କୁଲର ପିଲାମାନେ ମିଶିକି ସାନବୀଙ୍କ ବାହାଘର ଗୀତରେ ଯୋଉ ପରଫର୍ମ କରିବାର ଥିଲା, ସେମାନେ ସେଥିପାଇଁ ଗୋଟେ ପପୁଲାର ହିନ୍ଦୀ ସଙ୍ଗ ବଛା ଯାଇଥିଲା। କିନ୍ତୁ ପାର୍ବଣୀ ମତେ ଫୋନ କରିକି କହିଲେ ଯେ ବିପଦରୁ ମତେ ରକ୍ଷା କର, ଏହା ହିଁ ମୋର ପ୍ରାର୍ଥନା। ବିପଦରୁ ମତେ ରକ୍ଷା କର, ତାପରେ କହିଲେ ଏଇଟା ହିଁ ମୋର ପ୍ରାର୍ଥନା। ତା ମାନେ କିଛି ଗୋଟେ ବିପଦ ହେଇଛି ବଡ଼ ବାପା। ଆଉ ପାର୍ବଣୀ ଏପଟ ସେପଟ ଶବ୍ଦ ଛଳରେ ବୁଝେଇ ଦେଲେ ବିପଦ ହେଇଛି ବଡ଼ ବାପା।
କି ବିପଦ ହେଇଛି ଜାଗୃତି? ମୁଁ କଣ ଏବେ ଯିବି?
ନା ନା ବଡ଼ ବାପା, ଆପଣ ସେପଟଟା ସମ୍ଭାଳନ୍ତୁ, ସବୁ କିଛି ରେଡି କରନ୍ତୁ, ମେହେନ୍ଦୀରେ ଯାହା ଯାହା ଦରକାର ହବ ସବୁ ରେଡି କରନ୍ତୁ। ଆପଣ ସେପଟେ ନ ରହିଲେ ଅସୁବିଧା ହବ।
କିନ୍ତୁ ଜାଗୃତି, କଣ କହୁଛ ତମେ? କଣ୍ଢେଇ, ମୋ କଣ୍ଢେଇ ଉପରେ ଯଦି କିଛି ବିପଦ ଆସିଯାଏ?
ମୁଁ ତମକୁ କଥା ଦଉଛି ବଡ଼ ବାପା, କଣ୍ଢେଇଙ୍କର କିଛି ବି ଅସୁବିଧା ହବନି, ଅସୁବିଧା ହବନି ତାଙ୍କର। ଲକ୍ଷ୍ମଣ ଭାଇ।
କଣ ହେଲା?
କଣ୍ଢେଇ କୋଉଠି?
ସ୍କୁଲ ଭିତରେ।
ସ୍କୁଲରେ?
କାହିଁକି?
ସ୍କୁଲରେ ତମେ କିଛି ଲକ୍ଷ୍ୟ କରିଛ?
କଣ?
କିଛି ଗଣ୍ଡଗୋଳ?
ନା ତ, ପିଲାମାନେ ସମସ୍ତେ ପ୍ରାକ୍ଟିସ କରୁଛନ୍ତି।
ସତରେ?
ମୁହଁ ଖୋଲି ଯଦି କିଛି କହିଛ ସୁଟ୍ କରିଦେବି, କହିଦଉଛି। ଏଇଠି ସୁଟ୍ କରିଦେବି। ଏଇ ପିଲାଟାକୁ ଆଗ ସୁଟ୍ କରିଦେବି। ସ୍ପିକର ଅନ୍ କରି କଥା ହୁଅ, ଅନ୍ କର।
ହ୍ୟାଲୋ।
ଆରେ ପାର୍ବଣୀ, ରିହର୍ସାଲ ହଉଛି ତ?
ହଁ, ହଉଛି ତ।
ଓ, ତାହେଲେ କୋଉ ଗୀତରେ ରିହର୍ସାଲ କରୁଛ? ସେଇ ପପୁଲାର ହିନ୍ଦୀ ଗୀତ ନା ପୁଣି ବିପଦରୁ ମତେ ରକ୍ଷା କର?
ହଁ, ବିପଦରୁ ମତେ ରକ୍ଷା କର।
ଏଇଟା କଣ ପ୍ରାର୍ଥନା?
ନାଇଁ ନାଇଁ, ଏଇଟା ପ୍ରାର୍ଥନା ନୁହେଁ, ଏଇଟା ହିଁ ପ୍ରାର୍ଥନା।
ତା ମାନେ କିଛି ଗୋଟେ ଗଣ୍ଡଗୋଳ ହେଇଛି। ହଁ ସାଧୁ ଭାଇ।
କଣ ହେଇଛି?
ମୋର ଫୋର୍ସ ଦରକାର ଏଠି।
କାହିଁକି?
ମୋର ସ୍କୁଲରେ କିଛି ଗୋଟେ ଗଣ୍ଡଗୋଳ ହେଇଛି।
କଣ ହେଇଛି?
ସାଧୁ ଭାଇ, ଏବେ ସମୟ ନାହିଁ କହିବା ପାଇଁ, ଆପଣ ଫୋର୍ସ ପଠାନ୍ତୁ।
ଓକେ, ପଠଉଛି।
ନନ୍ଦୀ।
ସାର୍।
ଏବେ ବାହାରିବାକୁ ପଡ଼ିବ।
କୋଉଠିକି?
ଗନ୍ତବ୍ୟ ଜାଗୃତିର ସ୍କୁଲକୁ। ମୁଭ୍।
କଣ୍ଢେଇ, ଆମା କଣ୍ଢେଇ ଏଠିକା। ଏ ଆଚ୍ଛା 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 ଆଚ୍ଛା, ଚିହ୍ନି ପାରୁଛୁ ମତେ? ଦାଦା ହେବି ମୁଁ, ମୁଁ ଦାଦା ହେବି। ଭୟ କରନା ଜମା। ଚାଲ, କିଛି ଦିନ ଆମ ପାଖରେ ରହିବୁ, ଖାଇବା ପିଇବା କରିବୁ, ତାପରେ।
ସିଏ ତ ଶୁଣିପାରେ ନା।
ମୁଁ ତ କହିପାରେ। କଣ କହିପାରେ ତ?
ହଁ, କିନ୍ତୁ
ଚୁପ୍, ଏକଦମ ଚୁପ୍, ବେଶୀ କଥାବାର୍ତ୍ତା କରିବନି। ଏ ଚାଲ।
ଆପଣ ତାକୁ କୁଆଡ଼େ ନେଇକି ଯାଉଛନ୍ତି?
କହିଲି ପରା।
ଆପଣ ତାକୁ କୁଆଡ଼େ ନେଇକି ଯାଇପାରିବେନି, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ସିଏ ତ ଗୋଟେ ଛୋଟ ପିଲାଟା, ସେ ଏସବୁ କିଛି ବୁଝେ ନା। ପ୍ଲିଜ ପ୍ଲିଜ ତାକୁ କିଛି କରନି।
ସିଏ ଛୋଟ ପିଲା ନୁହଁ, ଇଏ ଗୋଟେ ବଡ଼ ଗୋଟି। ଜଜ୍ ସାମଲ ଖୋଜୁଛି ମେନନକୁ, ଏଥର ଜଜ୍ ସାମଲ ଖୋଜିବ କଣ୍ଢେଇକୁ। ଚାଲ କଣ୍ଢେଇ ଚାଲ। ଏଇ ଘୁଞ୍ଚି ଯା, ଚାଲ ମା କଣ୍ଢେଇ।
କଣ୍ଢେଇ, କଣ୍ଢେଇ ମା, ମୋ କୋଳକୁ ଆସ।
କଣ୍ଢେଇ, କଣ୍ଢେଇ, ଏପଟକୁ ଚାଲି ଆସ, ଏପଟକୁ ଚାଲି ଆସ, ଏଠିକି ଆସ।
ମତେ ଛାଡ଼ିଦିଅ, ନହେଲେ ଗୁଳି କରିଦେବି କହୁଛି।
Don't shoot, please, please don't shoot, don't shoot, please, please, please don't shoot, don't shoot, please, don't shoot, please. Kandhei,
ଏ।
Nandi ପଳେଇଗଲା, ଧର।
କଣ୍ଢେଇ, କଣ୍ଢେଇ, ଜମା ଡରନି, ଜମା ଡରନି, ମୁଁ ଅଛି ତ। ମୁଁ ତମର ଟିଚର ଆସିଯାଇଛି, ଜମା ଡରନି, ଡରନି କଣ୍ଢେଇ, ମୁଁ ଆସିଯାଇଛି। ହ୍ୟାଲୋ,
କଣ ଖବର ବର୍ତ୍ତମାନ?
Situation under control.
କିନ୍ତୁ ଜାଗୃତି, ଏକ୍ଜାକ୍ଟଲି କଣ ହେଇଥିଲା କହିଲ?
ବାଘ କଣ୍ଢେଇଙ୍କୁ ଉଠେଇବାକୁ ଆସିଥିଲା ସ୍କୁଲରୁ। ବଡ଼ ଅପା, ଏଇ ଲଢ଼େଇଟା ବହୁତ ଦୂରକୁ ଚାଲି ଯାଇଛି। ଏବେ ବହୁତ କିଛି ଘଟିବ ବଡ଼ ଅପା। ପ୍ରତ୍ୟେକଟି ଇଭେଣ୍ଟ ଆମକୁ ବହୁତ କେୟାରଫୁଲି କରିବାକୁ ପଡ଼ିବ। ମୁଁ ରଖୁଛି ବଡ଼ ଅପା। ସାଧୁ ଭାଇ, ମହାନ୍ତି ଘରକୁ ଫୋର୍ସ ଦେଇକି ପଠାନ୍ତୁ।
କଣ? କାହିଁକି?
ଯେକୌଣସି ଦିନ ଆଟାକ୍ ହେଇପାରେ। ସେ ମେନନ ମୋର ଦରକାର। ସେ ମେନନକୁ ମତେ ଯେମିତି ହେଲେ ଧରିବାକୁ ପଡ଼ିବ, ତା ନହେଲେ ଏ ଗେମ୍ଟା ଶେଷ ହବନି ସାଧୁ ଭାଇ।
ମେନନ ନୁହେଁ, ଏଇ ସବୁ ଗେମ୍ ପଛରେ କେବଳ ଜଣେ ଅଛି,
କି?
ଉତ୍ସବ ମହାନ୍ତି।
ମୁଁ ଆପଣଙ୍କ କଥା ଅନୁସାରେ ଏଠିକି ଆସିଛି। ଆପଣ ମୋତେ ହାଜିରା ଦେବାକୁ କହିଥିଲେ, ସେଥିପାଇଁ କୋର୍ଟରେ ଅପିଲ କରିଥିଲି। ମୋର ଆଉ ହାଜିରା ଦେବାକୁ ପଡ଼ିବନି। ଆଉ ସେ ପେପର୍ସ ମୋ ଲୟର ଆପଣଙ୍କ ଡିପାର୍ଟମେଣ୍ଟରେ ଦେଇ ଦେଇଛନ୍ତି। ସୋ ଇନ୍ ଫ୍ୟୁଚର ଆପଣ ଆଉ ମୋତେ ଏମିତି ହାରାସ କରିବେନି।
ଗୋଟେ ମିନିଟ୍ ମ୍ୟାଡ଼ାମ।
ୟେସ୍।
ଆପଣ ଏଠି ହାଜରା ନ ଦେଇପାରନ୍ତି, କିନ୍ତୁ ଯଦି କୌଣସି ଗଣ୍ଡଗୋଳ କରନ୍ତି ବା ମହାନ୍ତି ଘର ପଛରେ ଆପଣ ଲାଗନ୍ତି, ତାହେଲେ କିନ୍ତୁ ଜଣେ ଆପଣଙ୍କ ପାଖକୁ ନୀତି ହାଜରା ଦେବାକୁ ଯାଇପାରନ୍ତି।
କାହା କଥା କହୁଛନ୍ତି?
ଜାଗୃତି।
ଘରେ ଶୁଣିଲି ମେହେନ୍ଦି ଅନୁଷ୍ଠାନ ଚାଲିଛି, ନାଚ ଗୀତ ବହୁତ କିଛି ହେଉଛି, ବଡ଼ ଇଭେଣ୍ଟ, ଏଇ ଯେମିତି ହୁଏ ସେମିତି। ତ 2 ଦିନ ପରେ ବାହାଘର, ତା ଆଗରୁ ଉତ୍ସବର କେସ୍। ଏଥର ମହାନ୍ତି ଘରେ ଉତ୍ସବ ଇମ୍ପୋର୍ଟାଣ୍ଟ ନା ସାନଭି ଇମ୍ପୋର୍ଟାଣ୍ଟ? ଉତ୍ସବର ଜେଲ୍ ଯିବାଟା ବେଶୀ ଇମ୍ପୋର୍ଟାଣ୍ଟ ନା ସାନଭିର ବାହାଘର ହବାଟା ବେଶୀ ଇମ୍ପୋର୍ଟାଣ୍ଟ? ଏଇଭଳି ଅନେକ ପ୍ରଶ୍ନ ନା ଉଠୁଛି। ସବୁ ପ୍ରଶ୍ନର ଉତ୍ତର ନେଇ, I mean, ଯଦି ହାଜିରା ଦେବାକୁ ପଡ଼ିବ ଜାଗୃତିକୁ ମୋ ଘରକୁ, ଏଇ ସବୁ ପ୍ରଶ୍ନର ଉତ୍ତର ନେଇଯିବାକୁ କହିବ। ମୁଁ ଆକ୍ଚୁଆଲି ସେଇ ଅନୁଯାୟୀ ରିଆକ୍ଟ କରିବି। ଯାଉଛି।
ମୁଁ ଜାଣିଛି ମଣିଷ ଗୋଟେ ଏଭଳି ପ୍ରାଣୀ ଯାହାର ଫେସ୍ ଆଣ୍ଡ ମାଇଣ୍ଡ ଜମା ବୁଝି ହୁଏ ନା। ମନରେ ଗୋଟେ କଥା ଆଉ ମୁହଁ ଉପରେ ଗୋଟେ କଥା। ସାପର ବି ବେସିକ୍ କେତେ ଗୁଡ଼ାକ ଏଥିକ୍ସ ଅଛି। ସେମାନେ ସହଜରେ ଚୋଟ ମାରିବାକୁ ଚାହାନ୍ତିନି, କିନ୍ତୁ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଚୋଟ ମାରି ଦେଇପାରନ୍ତି। ତେଣୁକରି ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଜାଗୃତି ଜଣେ ଖୁବ୍ ଖୁବ୍ ଭଲ ଗୁଣିଆ, ବିଷ ଦାନ୍ତ ଓପାଡ଼ି ଦେଇପାରନ୍ତି ସିଏ।
ସ୍ୱୟମ୍ଭୁ,
ଆମ ଡିପାର୍ଟମେଣ୍ଟ ଠିଆ ହେଇ ଚିତ୍କାର କରନ୍ତୁନି। ଯାଆନ୍ତୁ, ଘରକୁ ଯାଆନ୍ତୁ ଆଉ ମନ ଦେଇ ଖବରକାଗଜ ଚଲାନ୍ତୁ। ଫ୍ରିରେ ଆଡଭାଇସ୍ ଦେଉଛି।
ମୁଁ ଫ୍ରିରେ କାହା ପାଖରୁ କିଛି ନିଏ ନା, ତେଣୁ ଆପଣଙ୍କ ଆଡଭାଇସଟା ଆପଣଙ୍କ ନିଜ ପାଖରେ ରଖନ୍ତୁ।
ସ୍ୱୟମ୍ଭୁ, ମତେ ଲାଗୁଛି କିଛି ଗୋଟେ ଘଟଣା ଘଟିବ। ଖୁବ୍ ବଡ଼ ବିପଦ ଆସୁଛି ମହାନ୍ତି ପରିବାର ଉପରକୁ। ଜାଣିନି ୟାର ସମାଧାନଟା କ'ଣ ହବ।
ସମାଧାନ ହେଉଛି ଗୋଟିଏ।
କ'ଣ?
ଜାଗୃତି।
ମେନନ।
କ'ଣ? ହ୍ୟାଲୋ, କ'ଣ କଣ୍ଢେଇକୁ ଉଠେଇ ପାରିଲନି? ବାଘ କୌଣସି ମତେ ଖସି ଚାଲି ଆସିଛି।
ନିଅନ୍ତୁ, ଆପଣଙ୍କ ଝିଅକୁ ସମ୍ଭାଳନ୍ତୁ।
କଣ୍ଢେଇ, କଣ୍ଢେଇ, ତୁ ଠିକ ଅଛୁ ତ?
ବଡ଼ ବାପା, ମୁଁ ଟିକେ ସେପଟକୁ ଯାଉଛି, ସେପଟେ ବହୁତ କାମ ଅଛି।
ଆଉ ଟିକେ ପରେ ତ ମେହେନ୍ଦି ଆରମ୍ଭ ହବ, ତାପରେ ନାଚ ଗୀତ ଖାଇବା ପିଇବା ହଇଚଇ କେତେ କ'ଣ ହବ। ମୁଁ ଯାଉଛି ସେପଟେ ଦେଖୁଛି।
ଶୁଣ, ତମେ ରାଗିଛ?
କାହିଁକି?
ଏଇ ଯୋଉ ତମକୁ ଏତେ ଗାଳିଗୁଲଜ କଲି।
ନା ନା, ସିଏ ତ ମୁଁ ମୋର ପାୱାର ଦେଖାଉଥିଲି, ତେଣୁ ଆପଣ ବି ନିଜର ପାୱାର ଦେଖେଇଦେଲେ। ଆମ ଦି ଜଣଙ୍କ ଭିତରେ କେତେ ମେଳ ଅଛି ଦେଖୁଛନ୍ତି? ଆପଣ କୌଶିକୀ ଆଉ ମୁଁ ଜାଗୃତି, ଦି ଜଣ ଯାକ ତ ଦେବୀଙ୍କର ରୂପ, ଠିକ ନା?
କୌଶିକୀ,
ହଁ।
କୌଶିକୀ, କଣ୍ଢେଇ ଆସିଗଲାଣି?
ହୁଁ।
ମୋ କଣ୍ଢେଇ ସୁନା, କଣ୍ଢେଇ, ତୋର ରିହର୍ସାଲ କେମିତି ହେଲା? କେମିତି ହେଲା?
ଆକ୍ଚୁଆଲି ମା,
ହଁ,
ନା କିଛି ନାହିଁ, ଆପଣମାନେ କଥା ହୁଅନ୍ତୁ ନା, ମୁଁ ଯାଉଛି, ମୋର ଡେରି ହେଇଯାଉଛି।
ଶୁଣୁ,
କ'ଣ?
Thank you, thank you.
କ'ଣ କହିଲେ ଆପଣ? Thank you.
ହଁ, ମୁଁ ଜାଣିଛି ତୁ ରାଜନାଥଙ୍କ ପାଖକୁ ଯାଇଥିଲୁ, ତାଙ୍କ ପାଖରେ ଠିଆ ହେଇଥିଲୁ, ତାଙ୍କ ପାଖରେ ରହି ତାଙ୍କୁ ଘର ପର୍ଯ୍ୟନ୍ତ ନେଇ ଆସିଛୁ। ତୁ ଆମର ମାନ ସମ୍ମାନ ବଞ୍ଚେଇଛୁ, ସେଥିପାଇଁ ଅଶେଷ ଧନ୍ୟବାଦ ତତେ।
ଘରର ବୋହୂକୁ ଧନ୍ୟବାଦ ଦିଅନ୍ତିନି ଖୁଡ଼ି, ଏଇଟା ତାର କର୍ତ୍ତବ୍ୟ। ହଉ ଯା ହଉ, ଜାଗୃତି, ତମେ ଏବେ ଯାଅ, ମେହେନ୍ଦିର ଆୟୋଜନ କର। ହୁଁ।
କୌଶିକୀ, ବହୁତ ବହୁତ ଧନ୍ୟବାଦ ତତେ। ତୋ ଦାଦା ବହୁତ ଦିନ ପରେ ତାଙ୍କ ହରେଇଥିବା ଆତ୍ମବିଶ୍ୱାସ ଫେରି ପାଇଛନ୍ତି। ମୁଁ ଜାଣିଛି ତୁ ଥିବା ଯାଏ ମୋ ପୁଅର କିଛି ହବନି, କିଛି ହବନି, କିଛି ହବନି। Thank you.
ମୁଁ ଆଦୌ ଜେଲ୍ କଷ୍ଟଡିକୁ ଯିବିନି। ମୁଁ କଦାପି ଦଣ୍ଡ ପାଇବାକୁ ଚାହୁଁନି। ସେଥିପାଇଁ ଯାହା ଯାହା କରିବା କଥା ମୁଁ ସବୁ କିଛି କରିବି, ସବୁ କିଛି।
ହଁ, ଚାଲ।
ଆରାଧନା, ଉପାସନା, ମୌମା, ତମେ ଚାଲି ଆସିଛ। ତମେ ମାନେ କିନ୍ତୁ ଠିକ ଟାଇମରେ ଆସିଛ। ଟିକେ ଯଦି ଲେଟ୍ କରିଥାନ୍ତ ତାହେଲେ ମେହେନ୍ଦୀର ନାଚ ଗୀତ ମିସ୍ କରି ଯାଇଥାନ୍ତ।
ମିସ୍ କରି ଯାଇଛୁ ମାନେ ଏଇ ଆମେ ନାଚିବୁନି?
ତମେ ମାନେ ନାଚିବ?
ନାଚିବୁ ମାନେ ତମ ସହିତ ହୋ ହଲ୍ଲା କରିଦବୁ।
ଚାଲ
ଚାଲ ଚାଲ ଚାଲ, ଯିବା କୁଆଡେ?
ଗରିମା, ମେହେନ୍ଦୀ ଯୋଉଠି ଲଗା ହଉଛି ସେଠିକି ଏମାନଙ୍କୁ ନେଇଯାଅ।
ହଁ, ମୁଁ ନେଇ ଯାଉଛି।
ମୁଁ ଟିକେ ଆସୁଛି।
ଚାଲ ଚାଲ ଚାଲ। ମେହେନ୍ଦୀ,
ତୁ କାହିଁକି ଉପରକୁ ଯାଉଛୁ?
ଶୁଣ ନା, କହୁଥିଲି ତୁ ଏଠି ରହ ନା। ତୁ ଚାଲିଗଲେ ନା ଖୁବ୍ ବୋର ହେଇଯିବୁ। ତୋ ଶ୍ୱଶୁର ଘର ଲୋକମାନଙ୍କୁ ଦେଖିଲି ମୁହଁ ଫୁଲେଇ ବସିଛନ୍ତି।
ଧୀରେ କଥା କହ, ମୁଁ ଏବେ ଉପରୁ ଆସୁଛି।
ଚାଲ ଚାଲ, ଭିତରକୁ ଚାଲ, ତମେ ଦି ଜଣ ଆସ।
ଚାଲ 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 ଚାଲ।
ଆସ।
ଜାଗୃତି।
କ'ଣ?
ଜାଗୃତି, ତମେ ହିଁ ପାରିବ ସବୁ କିଛି ସମ୍ଭାଳି। ବିଲିଭ୍ ମି, ବିଲିଭ୍ ମି, ମୁଁ କୌଣସି କ୍ରାଇମ୍ କରିବାକୁ ଚାହୁଁନି, କୌଣସି ଅପରାଧ କରିବାକୁ ଚାହୁଁନି ମୁଁ।
ମାନେ?
ଜାଗୃତି, ଜାଗୃତି, ତମେ ବୁଝିପାରୁଛ, ଆଗ ମୋର କୋର୍ଟର ଡେଟ୍, ତାପରେ ମୋ ସାନ ଭଉଣୀର ବାହାଘର। ଆଉ ଯଦି ମତେ ସେଣ୍ଟେନ୍ସ ହେଇଯାଏ, ଆଉ ଯଦି ମତେ ଜେଲ୍ କଷ୍ଟଡି ହେଇଯାଏ, ତାହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ତମେ ଏକଥା ବୁଝିପାରୁନ? ଖୁବ୍ ତ ବଡ଼ ବୋଲି ଜାହିର କର। ହେଁ, ସମସ୍ତଙ୍କ ପାଖରେ ଯାଇକି କୁହ ଯେ ମୁଁ ଏ ପରିବାରର ବଡ଼ ବୋହୂ, ତମର କିଛି ଦାୟିତ୍ୱ ନାହିଁ, କିଛି କର୍ତ୍ତବ୍ୟ ନାହିଁ।
ଅଛି। ଜାଗୃତି ମହାନ୍ତିର ମହାନ୍ତି ଘରର ବଡ଼ ବୋହୂ ହିସାବରେ ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି, କିନ୍ତୁ ଚାଷ ସାମଲର ବି କର୍ତ୍ତବ୍ୟ ଅଛି ଆଜ୍ ଆନ୍ ଅଫିସର।
ଏ ଜାଗୃତି ପ୍ଲିଜ, ଏ ଜାଗୃତି ପ୍ଲିଜ, ତମେ ଏସବୁ ଭୁଲି ଯାଅ ନା ଜାଗୃତି। ଦେଖ ଦେଖ, ତମେ ଯଦି ଚାହିଁବ ତାହେଲେ ସବୁ ହେଇଯିବ। ତମେ ପ୍ଲିଜ ଆ ଭିତରେ ଇଣ୍ଟରଫିୟର କରନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୁଁ ତମକୁ କହୁଛି ଜାଗୃତି, ଆଟଲିଷ୍ଟ ଆମର ପୁରୁଣା ଦିନର ସମ୍ପର୍କ କଥା ଟିକେ ଭାବ।
ଉତ୍ସବ, ସମ୍ପର୍କରେ ମୁଁ ତମର ଅପା ହେବି, ଠିକ୍ କରିକି କଥା କୁହ।
ଆଜି ହୁଏତ ତମେ ମୋର ଅପା, କିନ୍ତୁ ବାହାଘର ଆଗରୁ।
ଚୁପ୍, ଏକଦମ ଚୁପ୍ ଉତ୍ସବ। ଆଉ ପଦେ କଥା କହିବନି ମିଷ୍ଟର ମହାନ୍ତି, ନହେଲେ କିନ୍ତୁ ବହୁତ ଶାସନ କରିବି।
ପ୍ଲିଜ ଜାଗୃତି।
କହିଲି ନା, ଉତ୍ସବ ମହାନ୍ତିଙ୍କୁ ମୁଁ ଘୃଣା କରେ। He is a criminal. ଆଉ ସେ ଯଦି ଭାବୁଥାନ୍ତି ମେନନ, ବାଗଚି ଏମାନେ ତାଙ୍କୁ ବଞ୍ଚେଇ ଦେବେ, ତାହେଲେ ସେ ଭୁଲ ଭାବୁଛନ୍ତି। ମୂର୍ଖମାନଙ୍କ ସଙ୍ଗରେ ସେ ବାସ କରୁଛନ୍ତି।
ଜାଗୃତି, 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 ଜାଗୃତି!